କୋରାପୁଟ ରୁ ବିଶାଖାପାଟଣା ଭିତରେ ପୁଣି ଗଡ଼ିଲା ପାସେଞ୍ଜର ଟ୍ରେନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି କୋରାପୁଟ ଷ୍ଟେସନରୁ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ କୋରାପୁଟରୁ ଭାୟା ରାୟଗଡ଼ା ଦେଇ ବିଶାଖାପାଟଣା ଯାତ୍ରା କରିବ। କରୋନାର ପ୍ରଭାବ କମିଛି, ଏଣୁ କୋଭିଡ ଯୋଗୁଁ ବନ୍ଦ ଥିବା ପାସେଞ୍ଜର ଟ୍ରେନ୍ଗୁଡ଼ିକୁ ପୁଣି ଚଳାଚଳ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହି ଅବସରରେ କୋରାପୁଟ ସହରରେ ରେଳ ବିଭାଗ ଅଧୀନରେ ଥିବା ବାଇପାସ୍ ପାଇଁ ଜମି ଛାଡ଼ିବା ଏବଂ ବିଭିନ୍ନ ପୁସିଂ ବ୍ରିଜ୍ ନିର୍ମାଣ କରିବା ପାଇଁ ଏକ ଦାବିପତ୍ର କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
କରୋନା ସମୟରେ ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ବହୁତ ଡିଫିକଲ୍ଟିରେ ଥିଲେ, ପ୍ୟାସେଞ୍ଜର ହେଉନଥିଲେ। ତତ୍ଛଡ଼ା ଗୋଟେ ସ୍ପ୍ରେଡ୍ ହେବାର ଡର ଥିଲା ସବୁଦିନେ। ଏବେ ଯେମିତି ଯେମିତି କରୋନା ପ୍ରଭାବ ଟିକେ କମୁଛି, ସେଇଭଳି ଗୋଟେ ଗୋଟେ କରିକି ସବୁ ଟ୍ରେନ୍ ଚାଲୁ କରାଯାଉଛି। ଏଇ ଟ୍ରେନ୍ର ଡିମାଣ୍ଡ ବହୁତ ସମୟରୁ ଥିଲା, କୋରାପୁଟରୁ ଭାଇଜାଗ ଭିତରେ ଗୋଟେ ପାସେଞ୍ଜର ଟ୍ରେନ୍, ସେଟା ଆଜି ଆରମ୍ଭ ହେଲା। ଆପଣମାନଙ୍କୁ ଅଭିନନ୍ଦନ।
ଭଦ୍ରାଚଳମରୁ ଜୁନାଗଡ଼ ଯାଏଁ ନୂଆ ରେଳ କରିଡର। ଏଥିପାଇଁ ଜୁନ୍ ସୁଦ୍ଧା ଶେଷ ହେବ ସର୍ଭେ କାର୍ଯ୍ୟ। ପ୍ରକଳ୍ପ ଅଧୀନରେ ରାଜ୍ୟରେ ଯାଉଥିବା ରେଳପଥ ପାଇଁ ରାଜ୍ୟ ସରକାର ଯେତେ ଶୀଘ୍ର ଜମି ଯୋଗାଇ ଦେବେ, ସେତେ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ସରିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଲକାନଗିରିରେ ବିଭିନ୍ନ ପ୍ରସ୍ତାବିତ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ। ଏହା ସହିତ ମାଲକାନଗିରି ମୁଖ୍ୟ ଡାକଘରର ନୂଆ କୋଠା ଉଦ୍ଘାଟନ କରିଛନ୍ତି।
ଏବର୍ଷ ଜୁନ୍ ସୁଦ୍ଧା ଶେଷ ହେବ ପ୍ରସ୍ତାବିତ ମାଲକାନଗିରି ଭଦ୍ରାଚମଳ ରେଳ ପ୍ରକଳ୍ପର ସର୍ଭେ କାର୍ଯ୍ୟ। ମାଲକାନଗିରିରେ ସମୀକ୍ଷା କରି ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 173 416 କିଲୋମିଟର ଲମ୍ବ ମାଲକାନଗିରି ଭଦ୍ରାଚମଳ ରେଳ ପ୍ରକଳ୍ପକୁ 2021 ସେପ୍ଟେମ୍ବର 9ରେ ମଞ୍ଜୁର କରିଥିଲା ରେଳବାଇ ବୋର୍ଡ। 2800 କୋଟି ଟଙ୍କାର ଏହି ପ୍ରକଳ୍ପ ଅଧୀନରେ 48ଟି ବଡ଼ ଓ 165ଟି ଛୋଟ ବ୍ରିଜ୍ ରହିବ। ଆମ ରାଜ୍ୟରେ ସ୍ଥାପନ ହେବ 6ଟି ରେଳ ଷ୍ଟେସନ। ମାଲକାନଗିରି, ବାଦଲି, କୋଆସିଗୁଡ଼ା, ରାଜଗୁଣ୍ଡା, ମହାରାଜପଲ୍ଲୀ ଓ ଲୁଣିମାନଗୁଡ଼ାରେ ତିଆରି ହେବ ଷ୍ଟେସନ। ସେହିପରି ତେଲେଙ୍ଗାନାର କନପୁରମ, କୁଟୁଗୁଟା, ପାଲୁ, ନନ୍ଦୀଗାମ, ଭଦ୍ରାଚମଳ ଏବଂ ପାଣ୍ଡୁରମାପୁରଠାରେ ମଧ୍ୟ ଷ୍ଟେସନ ନିର୍ମାଣ କରାଯିବ। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏବଂ ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ। ଭଦ୍ରାଚଳମରୁ ଜୁନାଗଡ଼ ପର୍ଯ୍ୟନ୍ତ ନୂଆ ରେଳ କରିଡର ସମ୍ପୂର୍ଣ୍ଣ ପାଇଁ ରାଜ୍ୟ ସରକାର ଶୀଘ୍ର ଜମି ଯୋଗାଇ ଦେବା ଦରକାର ବୋଲି କହିଛନ୍ତି ରେଳମନ୍ତ୍ରୀ।
ନବରଙ୍ଗପୁରରୁ ଉପରେ ଜୁନାଗଡ଼ ପର୍ଯ୍ୟନ୍ତ, ତାମାନେ ହେଲା ନର୍ଥରୁ ଯାହା ଗାଡ଼ି ଆସୁଥିବ ସେ ଗାଡ଼ିଟା ଜୁନାଗଡ଼, ନବରଙ୍ଗପୁର, ଜୟପୁର, ମାଲକାନଗିରି, ଭଦ୍ରାଚଲମ ଦେଇକି କମ୍ପ୍ଲିଟ୍ ଗୋଟେ ଲାଇନଟା, ଗୋଟେ କଣ୍ଟିନ୍ୟୁଅସ୍ ଲାଇନଟା ହେଇଥିବ। ସେଇଟା ଗୋଟେ ପ୍ରଥମ ମେନ୍ ଜିନିଷ। ଯାହା ଜଣାପଡ଼ୁଛି ପାଖାପାଖି 2022 ଡିସେମ୍ବର ସୁଦ୍ଧା ମ୍ୟାକ୍ସିମମ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପ୍ଲିଟ୍ ହେଇଯିବ ବୋଲି ଜଣାପଡ଼ୁଛି।
ଶୁକ୍ରବାର ସକାଳେ ମାଲକାନଗିରିରେ ପହଞ୍ଚିବା ପରେ ସୁଭାଷ ବୋଷ ଛକ ନିକଟରେ ରେଳମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଥିଲା। ଆଦିବାସୀଙ୍କ ସହ ହାତ ମିଳାଇ ମନ୍ତ୍ରୀ ବି ନାଚିଥିଲେ। ଏହାପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକଘର ସହ କେନ୍ଦୁଝର, ବୌଦ୍ଧ ଏବଂ ବାଲେଶ୍ୱର ଉପ ଡାକଘର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ଡିଆରଡିଏ ସମ୍ମିଳନୀ କକ୍ଷରେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ନେଇ କେନ୍ଦ୍ରୀୟ ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। ମନ୍ତ୍ରୀ କହିଛନ୍ତି, ମାଲକାନଗିରି ଜିଲ୍ଲାରେ 306ଟି ମୋବାଇଲ ଟାୱାର ସ୍ଥାପନ କରାଯିବା ବେଳେ 363ଟି ଗାଁରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି। ମାଲକାନଗିରି ଡାକଘର ମହାଦୁର୍ନୀତିର ତଦନ୍ତ କରାଯାଇ କେନ୍ଦ୍ର ସରକାର 80% ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଛନ୍ତି। ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ 22 ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପ୍ରତ୍ୟେକ ସ୍କିମ୍କୁ କେମିତି ଜନଜନକୁ ପହଞ୍ଚାଇବା ସେଟା ସମସ୍ତଙ୍କର ଦାୟିତ୍ୱ। ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ଥିବ ହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି ଜନପ୍ରତିନିଧିଙ୍କୁ, ଅଫିସରମାନଙ୍କୁ ଯେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ଗୋଟେ ପଜିଟିଭ୍ ସ୍ପିରିଟ୍ ସହିତ ଯେମିତି ପହଞ୍ଚାଇ ପାରିବା ଲୋକଙ୍କ ପାଖକୁ ଲାଷ୍ଟ ମାଇଲ୍ ଡେଲିଭରି, ସେଇ ସ୍ପିରିଟ୍ରେ କାମ କରିବା।
ସରକାରୀ କାର୍ଯ୍ୟକ୍ରମ ପରେ ସଂସ୍କୃତି ଭବନରେ ଜିଲ୍ଲା ବିଜେପି କର୍ମକର୍ତ୍ତାଙ୍କ ସହ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଥିଲେ ଅଶ୍ୱିନୀ ବୈଷ୍ଣବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।